ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଆପଣମାନେ କେମିତି SBI ATMରୁ ପିନ୍ ଜେନେରେଟ୍ କରିପାରିବେ, ଯଦି ଆପଣମାନଙ୍କ ପାଖକୁ SBI ATM ଆସିଛି। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ସବସ୍କ୍ରାଇବ୍ କରନ୍ତୁ ମହାବୀର ଟେକ୍ନିକାଲ ଚ୍ୟାନେଲକୁ। ସାଇଡ଼ରେ ଆସୁଥିବା ଘଣ୍ଟି ବେଲ୍ ଉପରେ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
SBI ATMରୁ ପିନ୍ ଜେନେରେଟ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କ ପାଖରେ SBIର ଆକାଉଣ୍ଟ ନମ୍ବର, ତା ସହିତ ଫୋନ୍ ନମ୍ବର ଯେଉଁଟା ଲିଙ୍କ୍ ହେଇଥିବ ଆପଣମାନଙ୍କ SBI ଆକାଉଣ୍ଟରେ, ଆଉ ଯେଉଁ ସିମ୍ ମୋବାଇଲରେ ପଡ଼ିଥିବ ସେ ମୋବାଇଲଟା ବି ଆପଣମାନେ ସାଙ୍ଗରେ ନେଇକି ଯାଇଥିବେ, ତ ତାହେଲେ ଆପଣମାନେ SBI ATMରୁ ପିନ୍ ଜେନେରେଟ୍ କରିପାରିବେ ବହୁତ ସୁବିଧାରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣମାନେ ଯେଉଁ ATMଟା ଆସିଛି, ATMଟା ATM machine ଯାଇକି ସ୍ୱାଇପ୍ କରିନେବେ। ସ୍ୱାଇପ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏମିତି କିଛି ଇଣ୍ଟରଫେସ୍ ଆସି ସାରିଲା ପରେ ଆପଣମାନେ ସବା ତଳେ ଲେଖା ହେଇଥିବ ପିନ୍ ଜେନେରେସନ୍, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ପିନ୍ ଜେନେରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ ଆପଣମାନେ ଆପଣଙ୍କ ଆକାଉଣ୍ଟ ନମ୍ବର ତ ଟାଇପ୍ କରିବେ। କିବୋର୍ଡ଼ ସାହାଯ୍ୟରେ ଆପଣମାନେ ଆକାଉଣ୍ଟ ନମ୍ବର ଟାଇପ୍ କରିବେ, ଯେଉଁଟା 11 ଡିଜିଟ୍ ଆକାଉଣ୍ଟ ନମ୍ବର ଆସିଥିବ। ଆକାଉଣ୍ଟ ନମ୍ବର ଟାଇପ୍ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି କନଫର୍ମ, ତ ତାପରେ ଆପଣମାନେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ମାଗିବ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କ ଆକାଉଣ୍ଟରେ ଲିଙ୍କ୍ ହେଇଛି, ଯେଉଁ ମୋବାଇଲ ନମ୍ବର ଆପଣମାନେ ସାଙ୍ଗରେ ନେଇକି ଯାଇଥିବେ। ତ ଚାଲନ୍ତୁ, ସେ ମୋବାଇଲ ନମ୍ବର ଆପଣମାନେ ଏଠି ଟାଇପ୍ କରିନେବେ। ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। କନଫର୍ମରେ କ୍ଲିକ୍ କରିସାରିଲା ପରେ ତାପରେ ଆଉ ଥରେ ଆପଣମାନଙ୍କୁ ମାଗିବ ଯେ କନଫର୍ମ କରିବା ପାଇଁ, ତ ଆପଣମାନେ ଆଉ ଥରେ କନଫର୍ମ କରିନେବେ। ତ କନଫର୍ମ କରିସାରିଲା ପରେ ଆପଣମାନଙ୍କୁ ସେ କହିବ ଯେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯାଇଛି, ଯେଉଁ ପାସୱାର୍ଡ଼ ସହିତ ଆପଣମାନେ ଆଉ ଥରେ ATM swipe କରିକି ଆପଣଙ୍କ ପିନ୍ ଜେନେରେଟ୍ କରିପାରିବେ, ନ୍ୟୁ ପିନ୍ ଦେଇପାରିବେ। ତ ଏମିତି କିଛି ଆପଣଙ୍କ ସ୍କ୍ରିନ୍ ଉପରେ ଆସିବ। ତ ଆପଣଙ୍କ ମୋବାଇଲ ନମ୍ବରକୁ 4 ଡିଜିଟ୍ ନମ୍ବର ଯାଇଥିବ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ସେକେଣ୍ଡ ଷ୍ଟେପ୍ ହେଲା ଆପଣମାନେ କ'ଣ କରିବେ। ତ ଏତିକି ହେଇସାରିଲା ପରେ ପୁଣି ଆଉ ଥରେ ଆପଣମାନଙ୍କ ATM card swipe କରିବେ ATM ମେସିନ୍ରେ। ATM machine swipe କରିସାରିଲା ପରେ ବ୍ୟାଙ୍କିଙ୍ଗ ଅପସନ୍ ଆପଣମାନେ ଏଠି ଚୁଜ୍ କରିନେବେ। ବ୍ୟାଙ୍କିଙ୍ଗ ଅପସନ୍ ଆପଣମାନେ ଏଠି ଚୁଜ୍ କରିନେବେ। ବ୍ୟାଙ୍କିଙ୍ଗ ଅପସନ୍ ଚୁଜ୍ କରିସାରିଲା ପରେ ସେକେଣ୍ଡ ଆପଣମାନଙ୍କୁ ମାଗିବ ଯେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ, ତ ଆପଣମାନେ ଏଠି ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିନେବେ। ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଠି କହିବ ଯେ କିଛି ନମ୍ବର ଲେଖିବା ପାଇଁ, ଯେଉଁଟାକି 2 ଡିଜିଟ୍ ନମ୍ବର ହେଇଥାଏ। ତ ଆପଣମାନେ ଯାହା ବି ମନ ଲେଖିପାରିବେ। ଲେଖିସାରିଲା ପରେ ଆପଣମାନେ ଏଠି ଏସ୍ ଉପରେ କ୍ଲିକ୍ କରିନେବେ। ଏସ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ମାଗିବ ଯେ "Please enter your PIN." ତ ଆପଣମାନେ ଏଠି ଡରିଯିବେନି କେଉଁ ପିନ୍ ଆପଣମାନେ ଏଠି ଦେଇଥିବେ। ତ ଆପଣମାନେ ଦେଖିପାରିବେ, ସାଇଟ୍ରେ ଆପଣମାନଙ୍କୁ ଏଇଭଳିଆ ନମ୍ବର ଶୋ କରୁଥିବ, ଯେଉଁଟାକି ସଂଖ୍ୟା ଆକାରରେ ଲେଖାଯାଇନଥିବ, ସେଇଟା ଲେଖାଯାଇଥିବ ୱାର୍ଡ଼ ଆକାରରେ। 8899 ଯେମିତି ଲେଖାଥିବ, EIGHT ତ 9 NINE, ଏଇଭଳିଆ ଆକାରରେ ଆପଣମାନଙ୍କୁ ଶୋ କରୁଥିବ। ତ ସେଇ ନମ୍ବର ଆପଣମାନେ ଏଠି ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ସେକେଣ୍ଡ ଷ୍ଟେପ୍ ଆସିଯିବ। ତ ଏଇ ଷ୍ଟେପ୍ରେ ଆପଣମାନେ ଏଠି ଦେଖନ୍ତୁ, ଲେଖା ହେଇଛି ପିନ୍ ଚେଞ୍ଜ, ତ ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ତ ପିନ୍ ଚେଞ୍ଜ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନେ ଏଠି ଏମିତି ଅପସନ୍ ପଳେଇ ଆସିବ ଆପଣମାନଙ୍କ ଆଗରେ। ତ ଏଠି ଆପଣମାନେ କ'ଣ କରିବେ? ଆପଣଙ୍କ ମନ ଇଚ୍ଛା କିଛି ବି ପିନ୍ ଆପଣମାନେ ଏଠି ନେଇପାରିବେ, 4 ଡିଜିଟ୍ ନମ୍ବର। ସେଇଟା ଇନପୁଟ୍ କରିସାରିଲା ପରେ ତ ଆପଣମାନେ ଏଠି କ'ଣ କରିବେ ନା ତାକୁ ରି-ଏଣ୍ଟର କରିବେ, ଯେଉଁଟା ପିନ୍ ଆପଣମାନେ ସେଠି ଦେଇଥିଲେ। ତ ରି-ଏଣ୍ଟର କରିସାରିଲା ପରେ ତ ଆପଣମାନଙ୍କ ଏଠି ଲେଖାଯାଏ "Your transaction is being proceed, please wait." ତ ଆପଣମାନେ ଟିକେ ୱେଟ୍ କରିନେବେ। ୱେଟ୍ କରିସାରିଲା ପରେ ଆପଣମାନେ ଏଠି କହିବେ ଯେ "Your PIN has been change successfully." ତ ଆପଣମାନେ ଯେଉଁ ପିନ୍ ଏଠି ଦେଇଥିବେ, ତ ସେଇ ପିନ୍ ଆପଣମାନଙ୍କ ATMରେ ରହିଗଲା। ତ ଆପଣମାନେ ସେଇ ATM ଦେଇକିନା, ତ ସେଇ ପିନ୍ ଆପଣମାନେ ଦେଇକି ତ ପଇସା ୱିଡ୍ରଲ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଯଦି ବି କିଛି ବୁଝିନାହାନ୍ତି, ତ କମେଣ୍ଟ ସେକ୍ସନ୍ ଆପଣମାନେ ଲେଖିବେ, ମୁଁ ଆପଣମାନଙ୍କୁ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ। ତ ଯଦି ଭଲ ଲାଗିଛି, ଲାଇକ୍ କରିବେ। ଯଦି ବି ଭଲ ନ ଲାଗିଛି, ତାହେଲେ ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେଇପାରିବେ କମେଣ୍ଟ ସେକ୍ସନରେ ଯାଇକି। ତ ରହୁଛି ଫ୍ରେଣ୍ଡ।